ହାଇ ଫ୍ରେଣ୍ଡସ୍, ମୁଁ ଅଗସ୍ତି, ଆପଣ ଦେଖୁଛନ୍ତି ଓଡ଼ିଆ ମୂର୍ଖ ଟେକ୍ ଚ୍ୟାନେଲ୍। ତ ଦେଖନ୍ତୁ, ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆପଣମାନେ ଫୁଲ୍ ଡିଟେଲ୍ସ ଜାଣିପାରିବେ କ'ଣ ଅପଡ଼େଟ୍ ଆସିଛି। ତ ଦେଖନ୍ତୁ, ପିଏମ୍ ଆବାସ ଯୋଜନା ପୋର୍ଟାଲରେ ନୂଆ ନୂଆ ଅପଡ଼େଟ୍ ଆସିଲେ ଆପଣମାନେ ପ୍ରଥମେ ଜାଣିପାରିବେ, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ। ଆଉ ନୂଆ ନୂଆ କିଛି ବି ଅଲଗା ଅପଡ଼େଟ୍ ଆସିଲେ ଆପଣମାନେ ଜାଣିପାରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଦେଖନ୍ତୁ, ଆପଣମାନେ ଜାଣିପାରିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରତି ମାସ ଫଣ୍ଡ ରିଲିଜ୍ କରାଯାଏ 2023-24, ଯେଉଁଟାକି ପ୍ରତି ମାସ ଯେମିତି ଜାନୁଆରୀରୁ ଅଗଷ୍ଟ ପର୍ଯ୍ୟନ୍ତ କେତେ ରିଲିଜ୍ କରାଯାଇଛି ମାସକୁ ମାସ। ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରତି ମାସ ଯେଉଁଟାକି ଫଣ୍ଡ ରିଲିଜ୍ କରାଯାଇଛି, ସେଇଟା ମାନେ ଆପଣମାନେ କେମିତି ଚେକ୍ କରିପାରିବେ, ସେଇ ଫୁଲ୍ ଡିଟେଲ୍ସ ବତେଇବି ଆପଣମାନଙ୍କୁ। ତ ଆପଣମାନେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଭିଡ଼ିଓକୁ ସ୍କିପ୍ ନ କରି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆପଣମାନେ ଚେକ୍ କରିବା ପାଇଁ ପ୍ରଥମେ କ୍ରୋମ୍ ଓପନ୍ କରିବେ। ତ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିଯିବ। ତ ଆପଣମାନେ ଏଠି ଲେଖିବେ PMAYG। ଦେଖନ୍ତୁ, ତଳରେ ଆସିଯାଇଛି, ଆପଣମାନେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ତାପରେ ଉପରକୁ ଟିକେ ନେଇ ନେବେ, ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଲାଷ୍ଟରେ ଦେଖନ୍ତୁ, ଏଠି dashboard Home Ministry of Rural Development goal, ଏଠି କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିଯିବା ପରେ ଆପଣମାନେ ଏଠି ଦେଖିବେ, ଦେଖନ୍ତୁ, 1, 2, 3, ଯେଉଁଟାକି physical progress, financial progress, time series। ଏଇଟା ଆପଣମାନେ କ୍ଲିକ୍ କରନ୍ତୁ, ଯେଉଁଟାକି ଟାଇମ୍ ସିରିଜ୍ରେ। ତ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିଯିବ। ତ ଆପଣ ଟିକେ ଉପରକୁ ନେଇ ନେବେ। ଦେଖନ୍ତୁ, ତ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ସ୍କ୍ରିନ୍ ଯେଉଁଟାକି ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଟାକି ଫଣ୍ଡ ରିଲିଜ୍ କରାଯାଇଛି ମାସକୁ ମାସ, ଆପଣମାନେ କେମିତି ଚେକ୍ କରିପାରିବେ କେତେ ଆସିଛି, ମାନେ ଫୁଲ୍ ଡିଟେଲ୍ ଜାଣିପାରିବେ। ତ ଦେଖନ୍ତୁ, ଷ୍ଟେଟ୍ରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଷ୍ଟେଟ୍ ଅଛି ଯେଉଁଟାକି ଷ୍ଟେଟ୍ UTS, ଏଠି କ୍ଲିକ୍ କରନ୍ତୁ। ସେ ଆପଣ ନେଇନେବେ ଆପଣଙ୍କ ଯେଉଁ ଓଡ଼ିଶା ଅଛି, ଯେଉଁଟାକି ଯେ ଯେଉଁ ଷ୍ଟେଟ୍ ଦେଖିବାକୁ ଚାହୁଁଛି ସେଇଟା ନେଇନେବେ। ମୁଁ ଓଡ଼ିଶା ନେଇ ନେଉଛି। ଦେଖନ୍ତୁ, ତାପରେ ଆପଣମାନେ ଫାଇନାନ୍ସିଆଲ ଇୟର୍, ଯେଉଁଟାକି କେତେରୁ କେତେ ବର୍ଷ, ମାନେ 2023-24 ଦେଖିବାକୁ ଚାହୁଁଛି। ତ ଆପଣମାନେ ଯେଉଁଟାକି ଚାହିଁବେ ସେଇଟା ନେଇନେବେ। ମୁଁ 2023-24 ଦେଖିବାକୁ ଚାହୁଁଛି, ତ ସେଇଟା ନେଇ ନେଉଛି। ତ ଦେଖନ୍ତୁ, ଆଉ ଥରେ ଇଣ୍ଟରଫେସ୍ ଆସିଯିବ। ତାପରେ ଦେଖନ୍ତୁ, ତଳରେ ପିରିୟଡ଼ିସିଟି ଆପଣମାନେ କ୍ଲିକ୍ କରନ୍ତୁ, ଯେଉଁଟାକି ଦେଖନ୍ତୁ ତିନିଟି ଅପସନ୍ ଅଛି। ଏ ତିନିଟି ଅପସନ୍ରେ ଆପଣମାନେ ଯେଉଁଟା ଦେଖିବାକୁ ଚାହୁଁଛନ୍ତି ସେଇଟା ନେଇନେବେ। ଯେଉଁଟାକି ମୁଁ ମନ୍ଥଲି ଚେକ୍ କରିବାକୁ ଚାହୁଁଛି, ଯେଉଁଟାକି ଫଣ୍ଡ ରିଲିଜ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେଇ ବିଷୟରେ। ତ ଦେଖନ୍ତୁ, ମନ୍ଥଲି ଲାଷ୍ଟଟା କ୍ଲିକ୍ କରନ୍ତୁ। ମୁଁ ଲାଷ୍ଟଟି ନେଇ ନେଉଛି। ତ ଦେଖନ୍ତୁ, ଲାଷ୍ଟରେ ଅଛି, ଦେଖନ୍ତୁ, KPIS, ଯେଉଁଟାକି ଏଠି କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଅପସନ୍ ପୁରା ଦେଇଛି, ବହୁତ ଏକ୍ସଟ୍ରା ଦେଇଦେଇଛି। ତ ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛନ୍ତି ଫଣ୍ଡ ରିଲିଜ୍, ସେଇଟା ଆପଣ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ, ତ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିଯିବ। ତ ଆପଣମାନେ ଟିକେ ଉପରକୁ ନେଇ ନେବେ। ଦେଖନ୍ତୁ, ଏଠି 2023-24 ଅଛି। ତ ଆପଣମାନେ ଦେଖନ୍ତୁ, ତଳକୁ ଯିବା। ଦେଖନ୍ତୁ, ଏଠି ଖମ୍ବ ଅଛି। ଦେଖନ୍ତୁ, ପାଞ୍ଚଟି ଖମ୍ବ, ଯେଉଁଟାକି 5 ମାସ ପର୍ଯ୍ୟନ୍ତ ଦିଆହେଇଛି ଫଣ୍ଡ ରିଲିଜ୍, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତରଫରୁ ଯେଉଁଟାକି ପଠାଯାଇଛି, ଯେଉଁ ଫଣ୍ଡ ରିଲିଜ୍ କରାଯାଇଛି, ଅପଡ଼େଟ୍ କରାଯାଇଛି ପୋର୍ଟାଲରେ ଫଣ୍ଡ ରିଲିଜ୍। ତ ଆପଣମାନେ ଏଇ ପାଞ୍ଚଟି ମାସରେ କେତେ କେତେ କରାଯାଇଛି ଆପଣମାନେ ଜାଣିପାରିବେ। ଦେଖନ୍ତୁ, ତ ଦେଖନ୍ତୁ, ଏପ୍ରିଲ 2023, ମେ 2023, ଜୁନ୍ 2023, ଜୁଲାଇ 2023, ଅଗଷ୍ଟ 2023। ତ ପାଞ୍ଚଟି ମାସ ଅଛି, ଯେଉଁଟାକି କେତେ କେତେ କରାଯାଇଛି ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏ ଖମ୍ବରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏପ୍ରିଲ 2023 ଫଣ୍ଡ ରିଲିଜ୍ କରାଯାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ 102। ଦେଖନ୍ତୁ, ଏଇଟା ପଏଣ୍ଟ, ତାପରେ 00 ଅଛି, ଯେଉଁଟାକି ଏତିକି କରାଯାଇଛି ମେ, ନାଇଁ ସରି, ଏପ୍ରିଲ 2023ରେ ଫଣ୍ଡ ରିଲିଜ୍ କରାଯାଇଛି ହେଲା। ତାପରେ ଦୁଇରେ ଦେଖନ୍ତୁ, ଏଠି କ୍ଲିକ୍ କରନ୍ତୁ। 2 ନମ୍ବରରେ ସେମ୍ ରିଲିଜ୍ ମାନେ କରାଯାଇଛି, ଯେଉଁଟାକି ସେତିକି ହିଁ କରାଯାଇଛି ସେଇ ମାସରେ, ଯେଉଁଟାକି ଏପ୍ରିଲ ଆଉ ମେରେ ହେଲା, ସେତିକି ହିଁ କରାଯାଇଛି। ତାପରେ 3 ନମ୍ବର ଦେଖନ୍ତୁ, ଏଇଠି ଖମ୍ବରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଜୁନ୍ 2023ରେ ଫଣ୍ଡ ରିଲିଜ୍ କରାଯାଇଛି 76 ପଏଣ୍ଟ ମାନେ 57, ଏତିକି କରାଯାଇଛି ମାନେ ଜୁନ୍ 2023ରେ। ତ ଦେଖନ୍ତୁ ଆପଣ, ତ ଦେଖନ୍ତୁ, ଜୁଲାଇ 2023ରେ କ୍ଲିକ୍ କରନ୍ତୁ। ଏଠି ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଫଣ୍ଡ ରିଲିଜ୍ କରାଯାଇଛି 25.52 କରାଯାଇଛି ଏଇ ମାସରେ, ଯେଉଁଟାକି ଜୁଲାଇ ମାସରେ। ତାପରେ ଅଗଷ୍ଟ ଦେଖନ୍ତୁ, କ୍ଲିକ୍ କରନ୍ତୁ। ଏଠି ବି ସେମ୍ କରାଯାଇଛି, ମାନେ ଏଇ 2 ମାସ ଭିତରେ ଏକ୍ସଟ୍ରା କରାଯାଇନାହିଁ, ଯେଉଁଟାକି ଆପଣମାନେ ଜାଣିପାରିବେ, ମାନେ ଏଇ ମାସ ହିଁ 2 ମାସ ଭିତରେ ଏତିକି କରାଯାଇଛି। ତ ଆପଣମାନେ ଏମିତି ଚେକ୍ କରିପାରିବେ। ଆଉ ଭିଡ଼ିଓ କେମିତି ଲାଗିଲା ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏଇଭଳି ଆପଣମାନେ ନୂଆ ନୂଆ ଅପଡ଼େଟ୍ ପାଇପାରିବେ।